ନମସ୍କାର, ଆଜି ଆମେ ବନେଇବା ବାଜରା ଅଟାରେ ଅଟକାଳି। ସେଥିପାଇଁ ଆପଣ ବାଜରା ଅଟାକୁ ଘିଅରେ ଭାଜିଦେବେ କିଛି ସମୟ। ତାପରେ ଆପଣ କ୍ଷୀରରେ ଗୁଡ଼, ଗୁଜୁରାତି, ତେଜପତ୍ର ପକାଇ କିଛି ସମୟ ଆଉଟି ନେବେ, ଯେତେ ପର୍ଯ୍ୟନ୍ତ ଗୁଡ଼ ବ୍ଲେଣ୍ଡ ନ ହେଇଯାଇଛି କ୍ଷୀରରେ। ଆପଣ ଚାହିଁଲେ ପାଉଡ଼ର ଗୁଡ଼ ବି ୟୁଜ୍ କରିପାରିବେ। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଭାଜିକି ରଖିଥିବା ବାଜରା ଅଟାକୁ ପକାଇଦେବା ଏବଂ ଗୋଳାଇଦେବା। ଲମ୍ସ ନ ହେବା ପାଇଁ ଆପଣ ଗୋଟେ ଅଲଗା ଜାଗାରେ ବାଜରା ଅଟାକୁ କ୍ଷୀରରେ ପକାଇ ପେଷ୍ଟ ବନେଇଦେବେ, ତାପରେ ଫୁଟୁଥିବା କ୍ଷୀରରେ ପକାଇବେ। ମୁଁ ଡାଇରେକ୍ଟ ପକାଇଲା ବେଳୁ ଲମ୍ସ ଆସିବା ଷ୍ଟାର୍ଟ ହେଇଯାଇଥିଲା ଏବଂ ତାକୁ ମୋତେ ମିଶାଇବା ପାଇଁ ବହୁତ ଟାଇମ୍ ଲାଗିଥିଲା। ୱାନ୍ସ ମିଶିଯିବ ସବୁ ବାଜରା ଅଟା କ୍ଷୀରରେ ମିଶିକି ବ୍ଲେଣ୍ଡ ହେଇଯିବ, ତାହେଲେ ଆମର ବାଜରା ଅଟାରେ ଅଟକାଳି ରେଡ଼ି ହେଇଗଲା। ସେଥିରେ ଆପଣ ନଡ଼ିଆ କୋରାକୁ ଟିକେ ଘିଅରେ ଭାଜିଦେବେ, ସେଥିରେ ଡ୍ରାଏ ଫ୍ରୁଟ୍ସ ଭାଜିକି ଗୁଡ଼ ପକାଇକି ଏଥିରେ ମିଶାଇକି ଖାଇପାରିବେ, ଆହୁରି ଟେଷ୍ଟି ଲାଗିବ। ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ, ଆଜ୍ ଆମେ ବାଜରା ଅଟା ଖାଉଛେ, ଆମେ ଗୁଡ଼ ୟୁଜ୍ କରିଛେ, ସୋ ସୁଗାର ସ୍ପାଇକ୍ ଆପଣଙ୍କୁ ଯେଉଁ ଦେବନି ଏଇଟା। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you for watching.